ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଅଛନ୍ତି ଆସନ୍ତୁ।
ମ୍ୟାମ୍ ପ୍ରଣାମ।
ପ୍ରଭାତୀ ମ୍ୟାଡ଼ାମ।
ଆଜ୍ଞା।
ଆଉ ସଙ୍ଗୀତ ପ୍ରତି ଆଗ୍ରହ କେବେ ଜନ୍ମିଲା, ମାନେ କେବେଠୁ ଗାଉଛନ୍ତି?
ମୁଁ ମୋ ପିଲାଟି ବେଳୁ ଗାଉଥିଲି ସଙ୍ଗୀତ, ତାପରେ ଛାଡ଼ି ଦେଇଥିଲି। ତାପରେ ମ୍ୟାରେଜ୍ କରିସାରିଲା ପରେ କଲିନି ସଙ୍ଗୀତ।
ନାଇଁ, ବନ୍ଦ ହେଇଗଲା?
ହଁ, ଏବେ ରିସେଣ୍ଟଲି 4-5 ବର୍ଷ ହେବ ସଙ୍ଗୀତ କରୁଛି।
ମ୍ୟାରେଜ ପରେ ବନ୍ଦ ହେବାର ରିଜନ୍ କ'ଣ? ମାନେ ସପୋର୍ଟ ନଥିଲା ବୋଧେ ଶାଶୁ ଘର ତରଫରୁ?
ନା, ସପୋର୍ଟ ନଥିଲା।
ଏବେ ଶିଖୁଛନ୍ତି ପୁଣି?
ଏବେ ପୁଣି ଆରମ୍ଭ କରୁଛି।
ବଢ଼ିଆ କଥା। ଆଜି ପାଇଁ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ନମିତା ମ୍ୟାମଙ୍କର ଭଜନ।
ଗାଆନ୍ତୁ।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇଁକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ଲାଖି ଯାଉଛି, ପୂଜା ମଣ୍ଡପେ ତୁମକୁ ଦେଖି ମନ ଲାଖି ଯାଉଛି। 108 ପଦ୍ମ ଫୁଲ ଆଣିଛି ସଜେଇ, ଶାରଦୀୟ ପୂଜା ଜଗତେ ବସିଛି ପାହି ମା, ଜଗତେ ବସିଛି ପାଇ, ଦେବାକୁ ତୁମକୁ ଶାରଦୀୟ ପୂଜା ଜଗତେ ବସିଛି ଚାହିଁ ମା, ଜଗତେ ବସିଛି ଚାହିଁ। ପୂଜାର ଫୁଲଟି ଆଜି ଭରା ନାଚୁଛି, ପୂଜା ପସର ଧରଣୀ ରାଣୀ ସତେ ମେଲି ଦେଇଛି।
ରହିଯାଆନ୍ତୁ। ପାରମ୍ପରିକ ଭଜନ କିଛି ହବ କି? ଓଡ଼ିଶୀ?
ତୋରେ ଶରଣ ଗଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ।
ବାସ୍, ବହୁତ ବଢ଼ିଆ। ଗୋଟେ ବହୁତ କଷ୍ଟ ଗୀତଟେ ଗାଇଲେ, ମାନେ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ ଏଇଭଳିଆ ଗୀତ ଗାଇବା। ତାର ଯେଉଁ ନୋଟେସନ୍ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ଖାଲି ଆଉ ହାଇ ନୋଟ୍ ଟିକେ ଗଲାବେଳକୁ ଟିକେ ଆଉ ଟିକେ ଖୋଲିକିରି, ଖାଲି ଆପଣ ଆଉ ଖାଲି ଟିକେ ଖୋଲିକିରି ଗାଇବା ଦରକାର, ବାସ୍ ସେତିକି।
ପାଟି ଶୁଖି ଯାଉଛି ତ, ଥଣ୍ଡା ଟିକେ ହେଇଯାଇଛି।
ଆଚ୍ଛା, ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ପରଫର୍ମାନ୍ସ। ମୋ ତରଫରୁ ତ ଗୋଟେ ହଁ।
ଆଜ୍ଞା।
ବାକି ଓଭର ଟୁ ଜଜେସ୍।
ଗଳାରେ ଯେଉଁ ଆପଣଙ୍କର ଗୋଟେ ନ୍ୟାଚୁରାଲ ଫ୍ରିକ୍ୱେନ୍ସି, ଟୋନାଲ କ୍ୱାଲିଟିଟା ବହୁତ ସୁନ୍ଦର।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି।
ବହୁତ କ୍ଲାରିଟି ଅଛି।
ଆଜ୍ଞା ମ୍ୟାମ୍, ଧନ୍ୟବାଦ।
ହଁ, ଖାଲି ମୁଁ ବୁଝିପାରୁଛି ଆପଣ ଟିକେ ନର୍ଭସ୍ ହେଇଗଲେ, କାହିଁକିନା ଆପଣଙ୍କୁ ଗୀତ ଆମେ ବଦଳେଇକି କହିଲୁ ଗାଇବା ପାଇଁ।
ଆଜ୍ଞା ମ୍ୟାମ୍।
ସେଥିରେ କିଛି ନର୍ଭସ୍ ହେବେନି। ନେକ୍ସଟ ଟାଇମ୍ ଯେବେ ବି ଆସିବେ, ଆପଣ ତିନି ଚାରିଟା ଗୀତ ସିଲେକ୍ସନ୍ କରିବେ।
ଆଜ୍ଞା।
ଗୀତ ସିଲେକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ଗୋଟେ ଗୀତ ଏମିତି ଚୁଜ୍ କରିବେ ଯାହାର ଟ୍ୟୁନ୍ଟା ବହୁତ କ୍ୟାଚି ଥିବ ଏବଂ ତୁରନ୍ତ, ବେଶୀ କଷ୍ଟ ଗୀତ ଦରକାର ନାହିଁ। ଭଲ ଗୀତଟେ, ଭଲ ମେଲୋଡ଼ିୟସ୍ ଗୀତଟେ ଚୁଜ୍ କରିବେ, ତାହେଲେ ସମସ୍ତଙ୍କ ମନକୁ ଯେମିତି ଛୁଇଁବ ସେଭଳିଆ ଗାଇବେ।
ଆଜ୍ଞା ମ୍ୟାମ୍।
ଆପଣଙ୍କ କମ୍ଫର୍ଟ ଜୋନ୍ରେ ଯେଉଁ ଗୀତ ହେବ ସେଇ ଗୀତ ସିଲେକ୍ଟ କରିବେ।
ଆଜ୍ଞା।
ବହୁତ ବଢ଼ିଆ, ମୋ ତରଫରୁ ବି ହଁ।
ଆଜ୍ଞା ମ୍ୟାମ୍।
ଆପଣଙ୍କ ଭଏସରେ ନା ଗୋଟେ ବହୁତ ମିଠା ଜିନିଷ ଅଛି।
ଆଜ୍ଞା।
ଏବଂ ଗାଇବାରେ ଆପଣ ଶିଖୁଛନ୍ତି ନା ଗାଇବା?
ଆଜ୍ଞା।
କୋଉ 4-5 ବର୍ଷ ହେଲା ଶିଖୁଛନ୍ତି କହୁଛନ୍ତି ନା?
ଆଜ୍ଞା।
ଏଇ ଯୋଉ ଶିଖିବା ଆରମ୍ଭ କଲେ, କ'ଣ ପାଇଁ ଆରମ୍ଭ କଲେ ଶିଖିବା? କିଛି ଗୋଟେ ଇଚ୍ଛା ଥିଲା ନା ଆଶା ଥିଲା?
ନାଇଁ, ମୁଁ ସଙ୍ଗୀତ ମୋର ମୋତେ ବହୁତ ଭଲ ଲାଗେ ସଙ୍ଗୀତ, ମାନେ ପିଲାଟି ବେଳରୁ ମୁଁ ସଙ୍ଗୀତ ଶିଖି ଆସିଛି ସାର୍। ମ୍ୟାରେଜ୍ ପରେ ସଙ୍ଗୀତ ଛାଡ଼ିଦେଲି। ଏବେ ରିସେଣ୍ଟଲି 6-7 ବର୍ଷ ହେବ ସଙ୍ଗୀତ କରି ଆସୁଛି। ଷ୍ଟେଜ୍ ପ୍ରୋଗ୍ରାମ୍ ବି ମୁଁ କରେ ଆଜ୍ଞା।
ତ ଏଇ 6-7 ବର୍ଷ ହେଲା ଆପଣ ରେଗୁଲାର ଆପଣ ଗୀତ ସହିତ ପୁରା ଯୋଡ଼ିକି ଅଛନ୍ତି?
ଆଜ୍ଞା।
ପାରିବାରିକ ସହଯୋଗ ବି ଅଛି ଗୀତ ପାଇଁ?
ଆଜ୍ଞା। ଆଜ୍ଞା।
ତ ପିଲାମାନେ କ'ଣ କରୁଛନ୍ତି ଏବେ?
ହଁ, ପୁଅ ବ୍ୟାଙ୍କିଂରେ ପଢ଼ୁଛି, ଝିଅ ଆସିଛି +2 ସେକେଣ୍ଡ ଇୟର।
ସାଙ୍ଗରେ କିଏ ଅଛି ଏବେ?
ଝିଅ ଆସିଛି ଆଜ୍ଞା।
ଡାକନ୍ତୁ।
ଝିଅ, ମାମା ଅଙ୍କିତା ଆସ।
ଝିଅ ଅଙ୍କିତା।
ଆଜ୍ଞା।
ବୋଉଙ୍କ ଗୀତ କେବେଠୁ ଶୁଣିବା ଆରମ୍ଭ କରୁଛ? ଯେତେ କେବେଠୁ ବୋଉଙ୍କ ଗୀତ କାନରେ ପଡ଼ିଛି ତମର?
ଏଇ ରିସେଣ୍ଟଲି 6-7 ବର୍ଷ ହେଲାଣି ମୁଁ ଶୁଣୁଛି। ମୁଁ କେବେ ଜାଣିନଥିଲି ସେମିତି ଗାଏ।
କୋଉ ଗୀତ ବେଶୀ ଭଲ ଲାଗେ?
ସବୁ ଗୀତ ମୋତେ ଭଲ ଲାଗେ।
ତମେ ବି ଗୀତ ଗାଉଛ?
ଆଜ୍ଞା, ଏମିତି ଗାଇଦିଏ ଟିକେ ଟିକେ ଆଉ।
ମାନେ ଟିକେ ଟିକେ?
ମାନେ ଗାଏ, ପ୍ରୋଗ୍ରାମ ଫୋଗ୍ରାମ କରେ।
ଆପଣଙ୍କ ମା ଫା କିଏ ଗାଉଥିଲେ ଆପଣଙ୍କ ପରିବାରରେ?
ହଁ, ଆମ ବୋଉ ବି ଗୀତ ବୋଲନ୍ତି, ବାବା ବି ଗୀତ ବୋଲନ୍ତି, ଭାଇମାନେ ବି ଗୀତ ହେରିକା ବୋଲନ୍ତି, ସମସ୍ତେ ସଙ୍ଗୀତଜ୍ଞ ଆଜ୍ଞା।
ସେ ସଙ୍ଗୀତ ପରିବାର ପାଇଁ ଗୀତଟା ଜିନ୍ରେ ଆସିଛି, ଜେନେଟିକ୍।
ଆଜ୍ଞା।
ତ ନହେଲେ ତ ଆସିବନି। ମାଙ୍କ କଥା କ'ଣ କରିବେ? ଆଗକୁ ଯିବେ ନା ଘରକୁ ନେଇଯିବ ସାଙ୍ଗରେ?
ସାର୍, ଆଉ ଗୋଟେ ଚାନ୍ସ ଦେବାଟା ହିଁ ଠିକ୍ ହବ ମୁଁ ଭାବୁଛି।
ଝିଅଙ୍କର ବହୁତ କନଫିଡେନ୍ସ। ଏଇଠିକି ଆସନ୍ତୁ, କାର୍ଡ଼ ନେଇଯାଆନ୍ତୁ।
ସୁରରେ ତାଳରେ ସଂସାର ସଜେଇ ଯାଏ ଆଜି ଝୁମି ଝୁମି, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ମ୍ୟାଡାମ, କଂଗ୍ରାଚୁଲେସନ୍ସ, ଆପଣ ସିଲେକ୍ଟ ହେଇଯାଇଛନ୍ତି ସ୍ୱରଲକ୍ଷ୍ମୀର ଅଡିସନରେ ଆଉ ମିଳିଯାଇଛି ଆପଣଙ୍କୁ ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ। ଖୁସି ଲାଗୁଛି?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ ଭାବିଥିଲେ କି ଆଜି ସିଲେକ୍ଟ ହେଇକି ଯିବେ?
ନାଇଁ, ମୁଁ ବହୁତ ନର୍ଭସ୍ ହେଇଯାଇଥିଲି।
କିନ୍ତୁ ସେଇ ନର୍ଭସନେସ୍ ଭିତରେ ବି ଆପଣ ବଢ଼ିଆ ଗୀତ ଗାଇଛନ୍ତି ଆଉ ଆମ ଜଜେସ୍ ମାନଙ୍କୁ ଖୁସି କରିପାରିଛନ୍ତି।
ଆଜ୍ଞା, ଧନ୍ୟବାଦ।
ଆଜି ଆପଣଙ୍କ ଝିଅ ବି ସାଙ୍ଗରେ ଅଛି।
ଆଜ୍ଞା।
ତ ଝିଅ ଆପଣଙ୍କ ପାଇଁ ବୋଧେ ଲକି।
ଆଜ୍ଞା, ମୋ ଝିଅ ମୋ ପାଇଁ ବହୁତ ଲକି।
ସେଇଥିପାଇଁ ଦେଖନ୍ତୁ, ଆଜି ଗୋଟେ ମଞ୍ଚରେ ଛିଡ଼ା ହେଲେ, ଆପଣ ଜିତିଗଲେ। ତାହେଲେ କ'ଣ ସବୁ ରାଉଣ୍ଡରେ ସେ ଆସିବେ ସାଙ୍ଗରେ?
ଆଜ୍ଞା।
ସତରେ?
ସତରେ ଆସିବେ।
ଠିକ ଅଛି, ତାହେଲେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଘରକୁ ଯାଆନ୍ତୁ, ବଢ଼ିଆ ସେ ପ୍ରିପେୟାର କରନ୍ତୁ, ନେକ୍ସଟ ରାଉଣ୍ଡରେ ଦେଖା ହବା।
ଆଜ୍ଞା, ଧନ୍ୟବାଦ।
ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଅଛନ୍ତି, ଆସନ୍ତୁ।
ମ୍ୟାମ୍, ପ୍ରଣାମ।
ପ୍ରଭାତୀ ମ୍ୟାଡ଼ାମ।
ଆଜ୍ଞା।
ଆଉ ସଙ୍ଗୀତ ପ୍ରତି ଆଗ୍ରହ କେବେ ଜନ୍ମିଲା, ମାନେ କେବେଠୁ ଗାଉଛନ୍ତି?
ମୁଁ ମୋ ପିଲାଟି ବେଳୁ ଗାଉଥିଲି ସଙ୍ଗୀତ, ତାପରେ ଛାଡ଼ି ଦେଇଥିଲି। ତାପରେ ମ୍ୟାରେଜ୍ କରିସାରିଲା ପରେ କଲିନି ସଙ୍ଗୀତ।
ନାଇଁ, ବନ୍ଦ ହେଇଗଲା?
ହଁ, ଏବେ ରିସେଣ୍ଟଲି 4-5 ବର୍ଷ ହେବ ସଙ୍ଗୀତ କରୁଛି।
ମ୍ୟାରେଜ ପରେ ବନ୍ଦ ହେବାର ରିଜନ୍ କ'ଣ? ମାନେ ସପୋର୍ଟ ନଥିଲା ବୋଧେ ଶାଶୁ ଘର ତରଫରୁ?
ନା। ସପୋର୍ଟ ନଥିଲା।
ଏବେ ଶିଖୁଛନ୍ତି ପୁଣି?
ଏବେ ପୁଣି ଆରମ୍ଭ କରୁଛି।
ବଢ଼ିଆ କଥା। ଆଜି ପାଇଁ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ନମିତା ମ୍ୟାମଙ୍କର ଭଜନ।
ଗାଆନ୍ତୁ।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇଁକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ଲାଖି ଯାଉଛି, ପୂଜା ମଣ୍ଡପେ ତୁମକୁ ଦେଖି ମନ ଲାଖି ଯାଉଛି। 108 ପଦ୍ମ ଫୁଲ ଆଣିଛି ସଜେଇ, ଶାରଦୀୟ ପୂଜା ଜଗତେ ବସିଛି ପାହି ମା, ଜଗତେ ବସିଛି ପାଇ, ଦେବାକୁ ତୁମକୁ ଶାରଦୀୟ ପୂଜା ଜଗତେ ବସିଛି ଚାହିଁ ମା, ଜଗତେ ବସିଛି ଚାହିଁ। ପୂଜାର ଫୁଲଟି ଆଜି ଭରା ନାଚୁଛି, ପୂଜା ପସର ଧରଣୀ ରାଣୀ ସତେ ମେଲି ଦେଇଛି।
ରହିଯାଆନ୍ତୁ। ପାରମ୍ପରିକ ଭଜନ କିଛି ହବ କି? ଓଡ଼ିଶୀ?
ତୋରେ ଶରଣ ଗଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ।
ବାସ୍, ବହୁତ ବଢ଼ିଆ। ଗୋଟେ ବହୁତ କଷ୍ଟ ଗୀତଟେ ଗାଇଲେ, ମାନେ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ ଏଇଭଳିଆ ଗୀତ ଗାଇବା। ତାର ଯେଉଁ ନୋଟେସନ୍ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ଖାଲି ଆଉ ହାଇ ନୋଟ୍ ଟିକେ ଗଲାବେଳକୁ ଟିକେ ଆଉ ଟିକେ ଖୋଲିକିରି, ଖାଲି ଆପଣ ଆଉ ଖାଲି ଟିକେ ଖୋଲିକିରି ଗାଇବା ଦରକାର, ବାସ୍ ସେତିକି।
ପାଟି ଶୁଖି ଯାଉଛି ତ, ଥଣ୍ଡା ଟିକେ ହେଇଯାଇଛି।
ଆଚ୍ଛା, ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ପରଫର୍ମାନ୍ସ। ମୋ ତରଫରୁ ତ ଗୋଟେ ହଁ।
ଆଜ୍ଞା।
ବାକି ଓଭର ଟୁ ଜଜେସ୍।
ଗଳାରେ ଯେଉଁ ଆପଣଙ୍କର ଗୋଟେ ନ୍ୟାଚୁରାଲ ଫ୍ରିକ୍ୱେନ୍ସି, ଟୋନାଲ କ୍ୱାଲିଟିଟା ବହୁତ ସୁନ୍ଦର।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି।
ବହୁତ କ୍ଲାରିଟି ଅଛି।
ଆଜ୍ଞା ମ୍ୟାମ୍, ଧନ୍ୟବାଦ।
ହଁ, ଖାଲି ମୁଁ ବୁଝିପାରୁଛି ଆପଣ ଟିକେ ନର୍ଭସ୍ ହେଇଗଲେ, କାହିଁକିନା ଆପଣଙ୍କୁ ଗୀତ ଆମେ ବଦଳେଇକି କହିଲୁ ଗାଇବା ପାଇଁ।
ଆଜ୍ଞା ମ୍ୟାମ୍।
ସେଥିରେ କିଛି ନର୍ଭସ୍ ହେବେନି। ନେକ୍ସଟ ଟାଇମ୍ ଯେବେ ବି ଆସିବେ, ଆପଣ ତିନି ଚାରିଟା ଗୀତ ସିଲେକ୍ସନ୍ କରିବେ।
ଆଜ୍ଞା।
ଗୀତ ସିଲେକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଗୀତ ଏମିତି ଚୁଜ୍ କରିବେ ଯାହାର ଟ୍ୟୁନ୍ଟା ବହୁତ କ୍ୟାଚି ଥିବ ଏବଂ ତୁରନ୍ତ, ବେଶୀ କଷ୍ଟ ଗୀତ ଦରକାର ନାହିଁ। ଭଲ ଗୀତଟେ, ଭଲ ମେଲୋଡ଼ିୟସ୍ ଗୀତଟେ ଚୁଜ୍ କରିବେ, ତାହେଲେ ସମସ୍ତଙ୍କ ମନକୁ ଯେମିତି ଛୁଇଁବ ସେଇଭଳିଆ ଗାଇବେ।
ଆଜ୍ଞା ମ୍ୟାମ୍।
ଆପଣଙ୍କ କମ୍ଫର୍ଟ ଜୋନ୍ରେ ଯେଉଁ ଗୀତ ହେବ ସେଇ ଗୀତ ସିଲେକ୍ଟ କରିବେ। ବହୁତ ବଢ଼ିଆ, ମୋ ତରଫରୁ ବି ହଁ।
ଆଜ୍ଞା।
ଆପଣଙ୍କ ଭଏସରେ ନା ଗୋଟେ ବହୁତ ମିଠା ଜିନିଷ ଅଛି।
ଆଜ୍ଞା।
ଏବଂ ଗାଇବାରେ ଆପଣ ଶିଖୁଛନ୍ତି ନା ଗାଇବା?
ଆଜ୍ଞା।
କୋଉ 4-5 ବର୍ଷ ହେଲା ଶିଖୁଛନ୍ତି କହୁଛନ୍ତି ନା?
ଆଜ୍ଞା।
ଏଇ ଯୋଉ ଶିଖିବା ଆରମ୍ଭ କଲେ, କ'ଣ ପାଇଁ ଆରମ୍ଭ କଲେ ଶିଖିବା? କିଛି ଗୋଟେ ଇଚ୍ଛା ଥିଲା ନା ଆଶା ଥିଲା?
ନାଇଁ, ମୁଁ ସଙ୍ଗୀତ ମୋର ମୋତେ ବହୁତ ଭଲ ଲାଗେ ସଙ୍ଗୀତ, ମାନେ ପିଲାଟି ବେଳରୁ ମୁଁ ସଙ୍ଗୀତ ଶିଖି ଆସିଛି ସାର୍। ମ୍ୟାରେଜ୍ ପରେ ସଙ୍ଗୀତ ଛାଡ଼ିଦେଲି। ଏବେ ରିସେଣ୍ଟଲି 6-7 ବର୍ଷ ହେବ ସଙ୍ଗୀତ କରି ଆସୁଛି। ଷ୍ଟେଜ୍ ପ୍ରୋଗ୍ରାମ୍ ବି ମୁଁ କରେ ଆଜ୍ଞା।
ତ ଏଇ 6-7 ବର୍ଷ ହେଲା ଆପଣ ରେଗୁଲାର ଆପଣ ଗୀତ ସହିତ ପୁରା ଯୋଡ଼ିକି ଅଛନ୍ତି?
ଆଜ୍ଞା।
ପାରିବାରିକ ସହଯୋଗ ବି ଅଛି?
ଆଜ୍ଞା।
ଗୀତ ପାଇଁ?
ଆଜ୍ଞା।
ତ ପିଲାମାନେ କ'ଣ କରୁଛନ୍ତି ଏବେ?
ହଁ, ପୁଅ ବ୍ୟାଙ୍କିଂରେ ପଢ଼ୁଛି, ଝିଅ ଆସିଛି +2 ସେକେଣ୍ଡ ଇୟର।
ସାଙ୍ଗରେ କିଏ ଅଛି ଏବେ?
ଝିଅ ଆସିଛି ଆଜ୍ଞା।
ଡାକନ୍ତୁ।
ଝିଅ, ମାମା, ଅଙ୍କିତା ଆସ।
ଝିଅ ଅଙ୍କିତା।
ଆଜ୍ଞା।
ବୋଉଙ୍କ ଗୀତ କେବେଠୁ ଶୁଣିବା ଆରମ୍ଭ କରୁଛ? ଯେତେ କେବେଠୁ ବୋଉଙ୍କ ଗୀତ କାନରେ ପଡ଼ିଛି ତମର?
ଏଇ ରିସେଣ୍ଟଲି 6-7 ବର୍ଷ ହେଲାଣି ମୁଁ ଶୁଣୁଛି। ମୁଁ କେବେ ଜାଣିନଥିଲି ସେମିତି ଗାଏ।
କୋଉ ଗୀତ ବେଶୀ ଭଲ ଲାଗେ?
ସବୁ ଗୀତ ମୋତେ ଭଲ ଲାଗେ।
ତମେ ବି ଗୀତ ଗାଉଛ?
ଆଜ୍ଞା, ଏମିତି ଗାଇଦିଏ ଟିକେ ଟିକେ ଆଉ।
ମାନେ ଟିକେ ଟିକେ?
ମାନେ ଗାଏ, ପ୍ରୋଗ୍ରାମ ଫୋଗ୍ରାମ କରେ।
ଆପଣଙ୍କ ମା ଫା କିଏ ଗାଉଥିଲେ ଆପଣଙ୍କ ପରିବାରରେ?
ହଁ, ଆମ ବୋଉ ବି ଗୀତ ବୋଲନ୍ତି, ବାବା ବି ଗୀତ ବୋଲନ୍ତି, ଭାଇମାନେ ବି ଗୀତ ହେରିକା ବୋଲନ୍ତି, ସମସ୍ତେ ସଙ୍ଗୀତଜ୍ଞ ଆଜ୍ଞା।
ସେ ସଙ୍ଗୀତ ପରିବାର ପାଇଁ ଗୀତଟା ଜିନ୍ରେ ଆସିଛି, ଜେନେଟିକ୍।
ଆଜ୍ଞା।
ତ ନହେଲେ ତ ଆସିବନି। ମାଙ୍କ କଥା କ'ଣ କରିବା, ଆଗକୁ ଯିବା ନା ଘରକୁ ନେଇଯିବ ସାଙ୍ଗରେ?
ସାର୍, ଆଉ ଗୋଟେ ଚାନ୍ସ ଦେବାଟା ହିଁ ଠିକ୍ ହବ ମୁଁ ଭାବୁଛି।
ଝିଅଙ୍କର ବହୁତ କନଫିଡେନ୍ସ। ଏଇଠିକି ଆସନ୍ତୁ, କାର୍ଡ଼ ନେଇଯାଆନ୍ତୁ।
ମ୍ୟାଡାମ, କଂଗ୍ରାଚୁଲେସନ୍ସ, ଆପଣ ସିଲେକ୍ଟ ହେଇଯାଇଛନ୍ତି ସ୍ୱରଲକ୍ଷ୍ମୀର ଅଡିସନରେ ଆଉ ମିଳିଯାଇଛି ଆପଣଙ୍କୁ ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ। ଖୁସି ଲାଗୁଛି?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ ଭାବିଥିଲେ କି ଆଜି ସିଲେକ୍ଟ ହେଇକି ଯିବେ?
ନାଇଁ, ମୁଁ ବହୁତ ନର୍ଭସ୍ ହେଇଯାଇଥିଲି।
କିନ୍ତୁ ସେଇ ନର୍ଭସନେସ୍ ଭିତରେ ବି ଆପଣ ବଢ଼ିଆ ଗୀତ ଗାଇଛନ୍ତି ଆଉ ଆମ ଜଜେସ୍ ମାନଙ୍କୁ ଖୁସି କରିପାରିଛନ୍ତି।
ଆଜ୍ଞା, ଧନ୍ୟବାଦ।
ଆଜି ଆପଣଙ୍କ ଝିଅ ବି ସାଙ୍ଗରେ ଅଛି।
ଆଜ୍ଞା।
ତ ଝିଅ ଆପଣଙ୍କ ପାଇଁ ବୋଧେ ଲକି।
ଆଜ୍ଞା, ମୋ ଝିଅ ମୋ ପାଇଁ ବହୁତ ଲକି।
ସେଇଥିପାଇଁ ଦେଖନ୍ତୁ, ଆଜି ଗୋଟେ ମଞ୍ଚରେ ଛିଡ଼ା ହେଲେ ଆପଣ ଜିତିଗଲେ। ତାହେଲେ କ'ଣ ସବୁ ରାଉଣ୍ଡରେ ସେ ଆସିବେ ସାଙ୍ଗରେ?
ଆଜ୍ଞା।
ସତରେ?
ସତରେ ଆସିବେ।
ଠିକ ଅଛି, ତାହେଲେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଘରକୁ ଯାଆନ୍ତୁ, ବଢ଼ିଆ ସେ ପ୍ରିପେୟାର କରନ୍ତୁ, ନେକ୍ସଟ ରାଉଣ୍ଡରେ ଦେଖା ହବା।
ଆଜ୍ଞା, ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।